କ'ଣ ଭାଇ, କେମିତି ଗାଡ଼ି ଚଲାଉଛ? କାହିଁ ଓଭରଟେକ୍ କରୁଛ ଏଠି ଟିକେ ଗୋଟେ ସିଙ୍ଗଲ ଲାଇନରେ? ଭାବିଲି କିଏ ଗୋଟେ ଥିବେ ତ ବୋଧେ, ଚା ବିସ୍କୁଟ କିଏ ତ ଦେଖା ହେବେ, ବଟ୍ ସେମିତି କିଛି ନାହିଁ, କେହି ନାହାନ୍ତି। ସିଏ ଟ୍ରାଏ କରୁଛନ୍ତି ତାଙ୍କୁ କହିବା ପାଇଁ। ତା ସାଉଣ୍ଡ ଶୁଣିଲା ମାନେ ଆଗ ଦୂର ଦୂର ସେ ଲୋକ ଦେଖିବେ, ମାନେ କ'ଣ କିଛି ତ ଗୋଟେ ଆସିଲା। ଘରକୁ ଗଲେ ଆଗ ଖୋଲିକି ପେଷ୍ଟ ଲଗେଇଦେଇ ମତେ ଲାଗୁଛି ଫଟକା ହେଇଥିବ। ଖତରନାକ ରିଆକ୍ସନ ଭାଇ ଆଜି ମିଳୁଛି, ଖତରନାକ ରିଆକ୍ସନ। ରହିଯା, ରହିଯା, ରହିଯାଅ, ଟିକେ ରହିଯାଅ ଭାଇ। କୁଆଡ଼ୁ ପଶଉଛ, କେମିତି ପଶଉଛ ବି ମୁଁ ବୁଝିପାରୁନି। Hello guys, good afternoon and welcome back to another fresh video of Soma Vlog. ସେ ଗାଡ଼ିର ଗୋଟେ ବଡ଼ ଡିମେରିଟ୍ରୁ ଆଜି ଷ୍ଟାର୍ଟ କରୁଛି। କ'ଣ ୟାର ହିଟିଂ ଇସ୍ୟୁ, ଖତରନାକ ଇସ୍ୟୁ ହେଉଛି, ମାନେ ହିଟ୍ ହେଉଛି। ମାନେ ମୁଁ ନେକେଡ଼ ବାଇକ୍ ଚଲେଇଛି ନା, G650, then Z900, then 1100, now this Fazer one. ତ ଏମିତି ହିଟିଂ ତ ମୋତେ କେଉଁ ବି ସୁପର ବାଇକ୍ରେ କେବେ ଫିଲ୍ ହେଇନି। ନେକେଡ଼ ସେଗମେଣ୍ଟ କଥା କହୁଛି, ଅଲଗା ବାଇକ୍ରେ ତ ହୁଏ। ତେଣୁ ମୁଁ ଦେଖିଲି ଗୋଟେ riding shoe, proper riding shoe ହେବା ନିହାତି ଦରକାର। ପୁମାର ଭଲ ଜୋତାଟା ତାର ପୁରା ସୋଲ୍ ହିଁ ଉଠିଗଲା, ପୁରା ନଷ୍ଟ ହେଇଗଲା ସୁ, ଏତେ ହିଟ୍ ହେଲା। ଏଟା ସକାଳେ ଆଜି ଏତେ ଖରା ହେଉଥିଲା, ତାପରେ ସାଙ୍ଗେ ସାଙ୍ଗେ ମାନେ ଖରାବେଳେ ଆଉଟ୍ ଅଫ୍ ନୋ ହେୟାର ଏତେ ଜୋରେ ବର୍ଷା, ଭାଇରେ ଭାଇ ଆଉ କାହିଁ କହୁଛ, ନାଦିକି ବର୍ଷା ହେଇଛି। ତାପରେ ଏଗେନ୍ ୱେଦରଟା ବହୁତ ବଢ଼ିଆ ହେଇଯାଇଛି। ପାୱାର ତ ଭାଇ, ମୁଁ ଅଲଗା ବାଇକ୍ ଚଲେଇଛି କାୱାସାକିର, ମୋତେ ରୋଡ଼, ରେନ୍ ଏ ମୋଡ଼ ଚେଞ୍ଜ କଲେ ଯେତେଟା ଫିଲ୍ ହୁଏନି ଏଠି, କିନ୍ତୁ ତମେ ପାୱାର ଯେଉଁ ଅଛି ତମର ମୋଡ଼ ଯେଉଁ ଅଛି ନା ଏ ବି ସି, ଏଠି ଭାଇ ଡେଫିନେଟଲି ଫିଲ୍ ହେଉଛି, ଡେଫିନେଟଲି। ମୁଁ ଆଜି ବିରେ ହିଁ ଚଲାଉଥିଲି, ତାକୁ ଯେତେବେଳେ ମୁଁ ଏ କଲି ସାଙ୍ଗେ ସାଙ୍ଗେ ମୋତେ ପାୱାରଟା ଫିଲ୍ ହେଲା। ଆରେ ଭାଇ, କ'ଣ ଭାଇ, କେମିତି ଗାଡ଼ି ଚଲାଉଛ? କାହିଁ ଓଭରଟେକ୍ କରୁଛ ଏଠି ଟିକେ ଗୋଟେ ସିଙ୍ଗଲ ଲାଇନରେ? ଓଭରଟେକ୍ କରୁଛ, ସେପଟୁ ଗାଡ଼ି ଆସୁଛି, ପୁଣି ଏପଟକୁ ବସେଇ ଦଉଛ। ସୁଜୁକିର ଏତେ ରିଫାଇଣ୍ଡ ଇଞ୍ଜିନ୍ ଅଛି, ଏତେ ରିଫାଇଣ୍ଡ ଇଞ୍ଜିନ୍ କି ମାନେ ତମର ଗାଡ଼ି ମୋର ଅଟୋମେଟିକାଲି 80 100 ପାଖକୁ ପଳଉଛି, ମୁଁ ଜାଣି ବି ପାରୁନି, ଟୁ ବି ଅନେଷ୍ଟ। ମୋର ଏପଟେ ଅଣ୍ଟା କାଟୁଛି, ଏପଟେ ହାତ କାଟୁଛି, କ'ଣ ମ ମାନେ ବଡି ଆକ୍ଚୁଆଲି ୟୁଜ୍ ଟୁ ନାହିଁ। ନେକେଡ଼ ବାଇକ୍ ଚଲେଇ ଚଲେଇ ଏତେ ଲିନ୍ ହେଇକି ଚଲେଇବାର ହାବିଟ୍ ନାହିଁ ଆଉ ଏମିତି ରହିବ। କାରଣ ଏ ଭାଇଜରରେ ଗୋଟେ ମେନ୍ ଜିନିଷ ହେଉଛି କି ତମର ଏୟାର ଭେଣ୍ଟିଲେଟର ଯେଉଁଟା ହେଉଛି, ସେଇଟା ତାର ଭିତରେ ହିଁ ରହୁଛି। ତ ସେଇ କେସ୍ରେ ତମକୁ ହିଟ୍ଟା ଫିଲ୍ ହେବ ହିଁ ହେବ। ତ ଧୀରେ ଧୀରେ ୟୁଜ୍ ଟୁ ହେଇଯିବ, କିଛି ଅସୁବିଧା ନାହିଁ। ଭାଇ ଅନେଷ୍ଟଲି କହୁଛି, ଗାଡ଼ି ଟିକେ ଟ୍ରାଫିକରେ ରହିଲା ମାନେ ଅସମ୍ଭବ ହିଟ୍ ଫିଲ୍ ହେବା ଷ୍ଟାର୍ଟ ହେଉଛି। କ'ଣ କହୁଛନ୍ତି ଗୋଟେ ଭାଇ ବୋଧେ, I have no idea, but ମୋତେ ଲାଗୁଛି ଏୟାର ବ୍ଲାଷ୍ଟ ତ ବହୁତ ହେଉଥିବ ହେଲମେଟ୍ ଭିତରେ, ଟିକେ ହେଲମେଟ୍ ଟାଇଟ୍ କରିବାକୁ ପଡ଼ିବ। ଏ ଫ୍ଲାଇଓଭର ଆଗରୁ ମଝିରେ ପାର୍ଟିସନ୍ ଥିଲା, ଏବେ କ'ଣ ପାଇଁ କେଜାଣି ପାର୍ଟିସନ୍ଟା ନା ଅଛି, ଅଛି, ଅଛି। Sorry, my bad, my bad, my sincere apology. ମାନେ ପାର୍ଟିସନ୍ଟା ପାଇଁ ନିହାତି ଦରକାର। ଭଲେ ଏଇଟା ଅଳ୍ପ ଯାଏ ଅଛି, ବଟ୍ ଷ୍ଟିଲ୍ ଚଳିବ। ମେ ବି ଏଇଟା ମିଡ୍ ପର୍ସନ୍ ତ ସେଥିପାଇଁ ଲଗେଇ ପାରିବେନି, ୟା ଉପରେ ପ୍ରେସର ଜ୍ୟାଦା ହେଇଯିବ। ଗଡ୍ ନୋସ୍। ହଁ, ସେୟା ହେଇଥିବ, କାରଣ ସେଇଠୁ ଦେଖ, ସେଇଠି ସେ ମଝି ପ୍ୟାଚଟା ସାରିଲା ପରେ ପୁଣି ଏଇଠୁ ଯୋଉଠୁ ଡାଉନଫଲ୍ ହେଇଛି ସେଇଠୁ ବି ଅଛି। ଆଗରେ ଜଣେ କାର୍ ଯାଉଛି, ତାଙ୍କର ପଛ ଡୋରଟା ପଡ଼ିନି ଠିକସେ। ମତେ ଲାଗୁଛି ଇଏ ଟ୍ରାଏ କରୁଛନ୍ତି ତାଙ୍କୁ କହିବା ପାଇଁ। କହିଦେଲି ତ ଡୋର କଥା, ସିଏ ବୁଝିପାରୁଥିବେ ନ ବୁଝିପାରୁଥିବେ ଇସାରାରୁ ମୁଁ ଆଉ ଜାଣିନି, ବଟ୍ ଲୋକ ତ ଆଚ୍ଛା ଖାସା ବସିଛନ୍ତି। ଡୋରଟା ଭୁଲରେ ଯଦି ଭାଇ ଖୋଲିଯିବ କ'ଣ ହବ ଅବସ୍ଥା ଖାଲି ଇମାଜିନ୍ କର। ଭାଇ ପ୍ଲେନ୍ ରୋଡରେ ସିରିୟସଲି କହୁଛି, ମାନେ ଆରାମସେ ତମେ ଯଦି 80 100 ସ୍ପିଡରେ କ୍ରୁଜ୍ କରିବ ନା, ତମକୁ ସେ ହିଟ୍ଟା ଏତେ ଫିଲ୍ ହବନି ଯେତିକି ସିଟି ଭିତରେ ହଉଛି, କାରଣ ଏଠି ଏୟାରଟା ପ୍ରପରଲି ଭେଣ୍ଟିଲେଟ୍ ହେଇପାରୁଛି। ସେଠି ବିଲକୁଲ ହଉନି। ଆଉ ଗାଡ଼ି ଇଞ୍ଜିନ୍ ପୁରା ତାତିକି ନିଆଁ ହେଇଯାଉଛି ଛୋଟ ପତଳା ଗଳି ରାସ୍ତାରେ ଯିବ କି ଯଦି ସିଟି ଭିତରେ ଠିଆ ହେଇଗଲ ଟ୍ରାଫିକରେ। ଗଲା ଭାଇମାନେ ମୋଟୋ ମନାଷ୍ଟ୍ରି ଫାଇନାଲି। ଭାଇ ଆମର ଆସିଗଲେ।
Congratulations.
Thank you, thank you ଭାଇ, thank you.
ବଢ଼ିଆ ଦେଖାଯାଉଛି।
ଏଇ ପରଦିନ ତ ଆସିଲା, ଆଉ ପରଦିନ ହିଁ ଆସିଲା। ନମ୍ବରଟା ନେଇନି, ନମ୍ବରଟା ଖାଲି ନେବି ଆଉ, ମାନେ ଚଏସ୍ ନମ୍ବରଟା ନେଇଯାଇଛି, ଖାଲି ଲାଗିବ ତା ଦେହରେ ଆଉ। ସୋ ଗାଇସ୍, ମୋଟୋ ମୋନାଷ୍ଟ୍ରି ସୁଜ୍ ଦେଖିବା ପାଇଁ ଆସିଥିଲି, ବଟ୍ ଅନଫର୍ଚୁନେଟଲି କିଛି ସୁଜ୍ ଫାଇନାଲାଇଜ୍ ହେଇପାରିଲାନି। ମ୍ୟାଡ୍ ବାଇକର ଯିବା, ମ୍ୟାଡ୍ ବାଇକର, ମ୍ୟାଡ୍ ବାଇକର। ହଁ, ଏକା କାହିଁ ଠିଆ ହେବି, ଦେବାକୁ ଡାକି ଦେଇଥିଲି, ଦେବା ବି ଆସିଗଲା। Thank you. Plan ହେଇଛି ଟିକେ ଚେଞ୍ଜ। ବର୍ତ୍ତମାନ ଆମେ ଯାଉଛୁ ଚା ବିସ୍କୁଟ ଆଣ୍ଡ ସେଠୁ ଯିବୁ ମ୍ୟାଡ୍ ବାଇକର। କିଏ ଅଛନ୍ତି ବୋଧେ, ଭାବିଲି କିଏ ଗୋଟେ ଥିବେ ତ ବୋଧେ ଚା ବିସ୍କୁଟ କିଏ ତ ଦେଖା ହେବେ, ବଟ୍ ସେମିତି କିଛି ନାହିଁ, କେହି ନାହାନ୍ତି। ଚା ଫା ବ୍ରେକ୍ ଟିକେ ହେଲା, କୋକ୍ ଟିକେ ପିଇଦେଲୁ। ମାନେ ଏତେ ଗରମ ହଉଛି, ଏତେ ଗୁଳୁଗୁଳି ହଉଛି, ଚା ଫା ଗରମ ଜିନିଷ ପିଇବାକୁ ତ ଇଚ୍ଛା ହିଁ ହଉନି। ଟିକେ ଥଣ୍ଡା ଥଣ୍ଡା ପିଇଦେଲେ ମଜା ଆସିଯିବ। ତେଣୁ ଟିକେ କୋକ୍ ଫୋକ୍ ପିଇ ଦେଇକି ଏବେ ଆମେ ଚାଲୁ ମ୍ୟାଡ୍ ବାଇକର। ଫାଇନାଲି ଆସିଗଲା ମ୍ୟାଡ୍ ବାଇକର। ଦେଖିଦେବା ଟିକେ କ'ଣ କ'ଣ ଅଛି ଅପସନ୍। ଏଠି ବି ଆମକୁ ମିଳିଲା ନିରାଶା। ମ୍ୟାଡ୍ ବାଇକରରେ ବି ମନପସନ୍ଦର ସୁ ମିଳିଲା ନାହିଁ। ସୋ ଏବେ ଫାଇନାଲି ଯିବା, ଦେଖିବା ବନଦୁର୍ଗା। ଯାହା ବି କୁହ, ଆମ ଗ୍ରୁପର ଶୋ ଷ୍ଟପର ଗାଡ଼ି ଏଇଟା। ତା ସାଉଣ୍ଡ ଶୁଣିଲା ମାନେ ଆଗ ଦୂର ଦୂର ସେ ଲୋକ ଦେଖିବେ, ମାନେ କ'ଣ କିଛି ତ ଗୋଟେ ଆସିଲା। ସିରିୟସଲି ଭାଇ, ମୋ ଜଙ୍ଘ ପୁରା ପୋଡ଼ିଲାଣି, ଲିଟରାଲି କହୁଛି, ମୋ ଦି ପଟ ଜଙ୍ଘ ପୁରା ପୋଡ଼ିଲାଣି। ମତେ ଲାଗୁଛି ଫୋଟକା ଫୋଟକା ହେଇଛି। ଘରକୁ ଗଲେ ଆଗ ଖୋଲିକି ପେଷ୍ଟ ଲଗେଇଦେଇ ମତେ ଲାଗୁଛି ଫୋଟକା ହେଇଥିବ। ସିରିୟସଲି କହୁଛି ମାନେ ଗାଇସ୍, ମାନେ ଅସମ୍ଭବ ରେଟ୍ରେ ତାତିଛି। ସିଟି ଭିତର ପାଇଁ ତ ଗାଇସ୍ ବିଲକୁଲ ବିଲକୁଲ ବି ନୁହଁ, ବିଲକୁଲ ବି ହିଁ ନୁହଁ ଇଏ। ଉଫ୍, ନେକେଡ୍ ବାଇକ୍ ଗୁଡ଼ାକ କ'ଣ ମାନେ ପୁରା ଓପନ୍ ଥାଏ ନା ଏ ଇଞ୍ଜିନ୍ ପାଖ ଗୁଡ଼ାକ, ସେଥିପାଇଁ ଆରାମସେ ଭେଣ୍ଟିଲେଟ୍ ହେଇଯାଏ, ଏୟାର ପାସ୍ କରିଯାଏ। ଖତରନାକ ରିଆକ୍ସନ ଭାଇ ଆଜି ମିଳୁଛି, ଖତରନାକ ରିଆକ୍ସନ। ତ ନେକେଡ୍ ବାଇକ୍ ଗୁଡ଼ାକର ସେଇ ଗୋଟେ ଜିନିଷ ବେନିଫିଟ୍। ଆଉ ଭାଇଜର ହେଲା ମାନେ ସିଟି ଭିତରେ ପଶିଲେ ତ ଗଲା, ସରିଲା କଥା ଆଉ। ଓ ବାପରେ, ଗୋଡ଼ ଫୋଡ଼ ପୁରା ପୋଡ଼ିଲାଣି ରେ ଭାଇ। ୟାକୁ ସିଟି ଭିତରେ ଚଲେଇବାକୁ ହେଲେ ମୋତେ ଆଗ ମେନ୍ ରୋଡ଼ରେ ବହୁତ ଥର ୟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଗାଡ଼ି। ଆକ୍ଚୁଆଲି ମୋତେ ବହୁତ ଜଣ ବି ସଜେଷ୍ଟ କରିଥିଲେ ଭାଇ, ଅନଡାଉଟେଡଲି ଭାଇ ବହୁତ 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 ବଢ଼ିଆ ବାଇକ୍, କିନ୍ତୁ ୟା ପାଇଁ ଟିକେ ତମକୁ ଦୁଇଟା ଜିନିଷ, ଏକ ତ ଫିଟନେସ୍ ଆଣିବାକୁ ପଡ଼ିବ ଆଣ୍ଡ ସେକେଣ୍ଡଲି ତମକୁ ଟିକେ ୟୁଜ୍ ଟୁ ହେବାକୁ ପଡ଼ିବ। ସେଠି ଏକ୍ସରରେ ଅଛି। Let's see. ନ ମିଳିଲେ ସବୁଠାରୁ ବେଷ୍ଟ ହେଉଛି ଭାଇ ବାକାବୁସି ଟ୍ରାଏ କରିବା, ଦେଖିବା ଟ୍ରାଏ କରିକି କ'ଣ ହେଉଛି। ପୁରୀ ବାଇପାସ୍ ମାନେ ପୁରୀ ଆଡ଼ିକି ତ?
ଏପଟେ ଯାଉନି, ଏପଟେ ଜାମ୍ ରହିବ ପୁଣି।
ରାଜବାବୁ ଯିବା, ତା ୱାସ୍ ଦେଖିକି ଆସିବା।
ଫୋନ କରିକି
ତାକୁ କହିଦଉନ ଫୋନ କରିକି ଆମେ ଆସୁ ବୋଲି। ଇଏ ଅନରୋଡ ଆସିବ ସେଇ 22-23 ଖଣ୍ଡେ ଆଉ।
22 ନା 23 ଲକ୍ଷ?
23। ହୁଁ। ଅମର ଭାଇ କୋଉଠି ଅଛନ୍ତି କି? ଡାକୁନ।
କଲ୍ କରିବି?
ହଁ, ଡାକୁନ। ସୋ ଗାଇସ୍, ଫାଇନାଲି ଏବେ ଆମେ ଚାଲୁ ଘରକୁ, because କୋଉ ଜାଗାରେ ବି ସାଟିସ୍ଫାକ୍ଟୋରି ବାଲା ସୁଜ୍ ମିଳିଲା ନାହିଁ। ସୋ ମୁଁ ଭାବୁଛି ଲାଷ୍ଟକୁ ଫାଇନାଲି ବାକାବୁସିର ହିଁ ପିନ୍ଧିବି ରେ ବାବା, ଆଉ ସେ ସବୁ ସୁଜ୍ ଦେଖିବାନି। ଶୁଭମ ମୋ ଭାଇଟା ମୋତେ ଭଲ ସଜେସନ୍ ଦଉଛି, ବଟ୍ ଠିକ୍ ଅଛି, ଦେଖିବା। ଆରେ ଭାଇ, ଏତେ ବଡ଼ ଗାଡ଼ିଟାକୁ ରଙ୍ଗ ରୁଟ୍ରେ କେମିତି ପଶେଇଛ ଭାଇ? କେମିତି ପଶେଇଲା ତମ ବିବେକ ତମ ବାଧେ? କୋଉ ହିସାବରେ ତାଙ୍କୁ ଡାକୁଛ? ଏପଟେ ରୋଡ ବନ୍ଦ, ତମକୁ କୋଉ ହିସାବରେ ଡାକୁଛ? ରହିଯାଅ, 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 ଟିକେ ରହିଯାଅ ଭାଇ। କୁଆଡ଼ୁ ପଶଉଛ, କେମିତି ପଶଉଛ ମୁଁ ବୁଝିପାରୁନି। ଏକରେ ଏଡ଼ିଟେ ରାସ୍ତା, ତା ଦେହରେ ପୁଣି ଖୋଳା ହେଇଛି, ତା ଉପରେ ସେ ପୁଣି ରଙ୍ଗ ରୁଟ୍ରେ, ସେ ପୁଣି ଦେଖୁଛି ଗାଡ଼ି ଆସୁଛି, ସେ ଡାକୁଛି ଆସିବା ପାଇଁ। ଅଦ୍ଭୁତ ଲୋକରେ ବାବା ସବୁ।